ତମେ ନଣନ୍ଦ ଭାଉଜ ଭାତ ଗାଳିଲା ବେଳକୁ ତମକୁ କଷ୍ଟ ହଉଛି ବୋଲି ମୁଁ ଗୋଟେ ବଢିଆ ଜିନିଷଟା ଆଣିଛି।
ହଁ କି?
ଏଇଟା ହଉଛି ସେ ଜିନିଷଟା ଭାତ ଗାଳିବା ପାଇଁ। ଏଇଟା ଯଦି ମୁହଁରେ ଲଗେଇବୁ, ଗୋରା ତକ ତକ ହେଇଯିବୁ ପୁରା।
ହଁ କି?
ହୁଁ।
ମୁଁ ଏଇ ବମ୍ବେ ଡକ୍ ବୋମ୍ବିଲ ମାଛ ବନେଇବାରେ ସିଭିୟରଲି ଫେଲ୍ ହେଲି।
ବମ୍ବେ ଡକ୍ ଫିସ୍ ବୋଲି କି ଗୋଟେ ମାଛଟେ ଆଣିବା ପାଇଁ କହୁଛି, ମୁଁ କେବେ ବୋପା ବେଳେ ଶୁଣିନଥିଲି। କଣ ରେ ସେଇଟା?
ଆରେ, ଏଇଠି ମହାରାଷ୍ଟ୍ରରେ ନା ବହୁତ ଖାଆନ୍ତି ବମ୍ବେ ଡକ୍, ବମ୍ବେ ଡକ୍।
ଚାଲ, ବମ୍ବେ ଡକ୍ ଫିସ୍।
ମୋର ପିମ୍ପଲ ହେଇଛି।
ବଢିଆ ଭାଇକୁ ଯୋଉ ହଇରାଣ କରୁନୁ, ସେଥିପାଇଁ ଭଗବାନ।
ବ୍ୟୁଟି ମୋଡ ରଖ।
ତ ସାଙ୍ଗମାନେ ଦେଖ, ଏ ସୋଫାଟା ଆମର ଆଜି କିଣା ହେଇଛି। ତ ଏ ଭାଇମାନେ ଆଣିଛନ୍ତି। ଭैया, thank you so much. ତ ମୋ ମାଇକିନା କହୁଥିଲା ଗୋଟେ ସୋଫାଟେ କିଣିବାକୁ, କିଣୁନଥିଲି। ମୁଁ କହିଲି ହଁ, କିଣିବା କିଣିବା। ଆଜି ତାଙ୍କୁ ସରପ୍ରାଇଜ ମିଳିବ। ଅଫିସରୁ ଆଇଲେ କେମିତି ସେ ରିଆକ୍ଟ କରୁଛନ୍ତି ଦେଖିବା। ଆଉ ତମେ କୁହ, କେମିତି ଲାଗିଲା ସୋଫାଟା? ଭଲ ଲାଗୁଛି ନା? ଗଦାବ ଗଦାବ, ବଢିଆ ଲାଗୁଛି। ବଢିଆ ପ୍ରାଇସରେ ବି ମିଳୁଛି। କହିବି କି ନା କହିବି?
ମୁଁ କେମିତି ଝଗଡ଼ା ଝାଟି ଲାଗିକି ଡିସକାଉଣ୍ଟ କରେଇଛି।
ପୁରା ମାନିବାକୁ ପଡିବ ମୋ ଭଉଣୀ। ମାନେ ଏମିତି ମୁଁ ଭାବିନଥିଲି ଏତେ ଡିସକାଉଣ୍ଟରେ ମିଳିବ। ଭଉଣୀ ତାଙ୍କ ଗୋଡ଼ ତଳେ ପଡ଼ିଗଲା। ଗୋଡ଼ ତାର ପଡ଼ିକି ଝିକା ଅକଡ଼ା କଲୁ, ବାଧ୍ୟରେ ତାଙ୍କେ ଦେଇଦେଲେ। ବହୁତ ଖୁସି ଲାଗିଲା ମତେ। ଯାହା ହଉ, ଧନ୍ୟବାଦ। ହଉ ଚାଲ, ଏଥର ମାଛକୁ ଫେରିବା।
ତମେ ମାନେ କେତେ କୋଢିଆ।
କଣ ହେଲା କି?
ତ ରସୁଣ ଟିକେ ଛିଲି ପାରୁନା ଯେ ଏଇଟା କିଣିକି ଆଣୁଛ।
ପିଲ୍ଡ ବାଲା କିଣା ହେଇଯାଇଛି ଡାଇରେକ୍ଟ, କିଛି ଛଡା ଛଡିରେ ଟାଇମ ୱେଷ୍ଟ ହବନି। ଏଇଟା ଆଜ୍ଞା କିରେ? ବମ୍ବେ ଡକ୍ ଫିସ୍, ବମ୍ବେର ବତକ ମାଛ।
ବମ୍ବେ duck।
ଏଇଟା ତରକାରୀ କରୁ।
ନା, ଏଟାକୁ ଆମେ ତାୱା ଫ୍ରାଏ କରିବା।
ମାନେ ଇଏ ଏଟେ ଚାଲୁ, ଯେତେବେଳେ କିଛି ଏମିତି ନୂଆ ଜିନିଷ ଏକ୍ସପେରିମେଣ୍ଟ ହବ, ଆମ ଘରକୁ ପଳାଇବ ରାନ୍ଧିବା ପାଇଁ।
ଆଉ ପଇସା ବି ତୋର ଖର୍ଚ୍ଚ କରାଏ ମୁଁ।
ପଇସା?
ସେଥିପାଇଁ ତ ତୋତେ ନେଇକି ଯାଇଥିଲି ସକାଳେ, ତୁ ଜାଣିପାରିଲୁନୁ, ଆଉ ପଇସା ବି ଦେଇଦେଲୁ।
ଅଦା, ରସୁଣ, ଜିରା।
ଏଟା ଟିକେ ଗୋଟା ଧନିଆ, ଲଙ୍କା, ଧନିଆ ପତ୍ର ଅଛି କି ନାଇଁ?
ଯାହା ଅଛି ଏତିକି ଏକା। ତୁ ଯିବୁ ତୋ ଘରୁ ଆଣିବା ପାଇଁ?
ଆଉ ଯିବାକୁ ପଡିବ ନା।
ଯା ଯା, ଆଣେ ଯା। ସବୁ ଅଛି ଆମ ଘରେ, ମୁଁ ଲୁଚେଇକି ରଖିଦେଇଛି। ଆଉ ନହେଲେ ଆଇକି ସରେ ଦଉଛି, ଏତେ ଏତେ ପକଉଛି। ତା ଘରୁ ଆଣୁ। ଆଣିଦେଲୁ ନା?
ହଁ।
ଏତେ ମର୍ଚ କିରେ?
ହଁ, ପଡୁ, କଣ ହେଇଗଲା? ଅଦା, ରସୁଣ, ଟିକେ ଜିରା, ଗୋଟା ଧନିଆ, ଧନିଆ ପତ୍ର ଟିକେ ବେଶୀ ପଡିଥାନ୍ତା, ଆଉ କଞ୍ଚା ଲଙ୍କା। ଏବେ ନେଇକି ସେଟାକୁ ମୁଁ କଣ କରିଗଲୁ, ବାଟି ଦେବି।
ଆମର ଏଇଟା ପୁରା ହାଇଫାଇ ଗ୍ରାଇଣ୍ଡରଟା। ତା ମୁଣ୍ଡଟାକୁ ଦେଖିକି ଧରୁ, ସେ ପୁରା ଉଡ଼ିଯାଏ, ଏତେ ହାଇଫାଇ ଆତରେ।
ଲେମ୍ବୁ ଟିକେ ଦରକାର ଅଛି କି ନାଇଁ?
ଲେମ୍ବୁ ଆହୁରି ଫ୍ରିଜ ପୁରା ଖାଲି ରେ।
ଆରେ ୟାର, ଲେମ୍ବୁ ଟିକେ ବି ରଖିନ କିରେ?
ନାହିଁ।
ମୁଁ ବହୁତ ଦାମୀ ଲେମ୍ବୁ ଆଣିଛି, ମୁଁ ମୋ ଘରୁ ଆଣିପାରିବିନି।
ଯାଉନୁ ତାହେଲେ, ପଡ଼ିଶା ଘର ଲୋକ କେବେ କାମରେ ଆଇବେ। ଅଛି ନା ଗୋଟେ ବକରା?
ଆରେ, ସ୍ୱପ୍ନିଲ ଭାଇ ଅଛନ୍ତି ବା। ରହ, ଲେମ୍ବୁ ନେଇକି ଆଉଛି। ଆଜି ସକାଳେ ତାଙ୍କର ଗାଡି ବି ନେଇକି ମାଛ ଆଣିବା
ଯା, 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 ଯା। ହଁ, ସେ ଗାଡି ଚାବି ଫେରେଇ ଦେ। କହିଦେ 100 ଟଙ୍କାର ପେଟ୍ରୋଲ ପକେଇ ଦେଇଛୁ, ମିଛରେ କହିଦେ।
ହଁ।
ମାନେ ପଡ଼ିଶା ଘର ସାଙ୍ଗେ ଭଲ ରିଲେସନ ରଖିବାକୁ ହେଲେ ଏମିତି କିଛି ଜିନିଷ ପତ୍ର ମଝି ମଝିରେ ଆଣିବାକୁ ପଡେ। ତାହେଲେ କଣ ନା ପ୍ରେମ ଚାଲୁ ରହିବ। ବାକି ଆମ ଘରକୁ କଣ ମାଗିବାକୁ ପଳାଇଲେ ଆମେ ଏମିତି ଆଣିଲୁ କିରେ? ଗୋଟେ ଦେଲା କିରେ? ଏଡ଼େ କଞ୍ଜୁସଟା କିରେ।
ହଁ ମା।
ମାନେ ଟିକେ କମନ ସେନ୍ସ ନାହିଁ।
ହଁ ପା।
ଲେମ୍ବୁ ହେଲେ ରଖୁନାହାନ୍ତି ଘରେ। ଆକୁ ମ୍ୟାରିନେଟ କରିବୁ କିରେ ଏବେ?
ହଳଦୀ ଟିକେ ପକେଇଦବା।
ହଉ।
ଏଇଟା ଟିକେ ପକେଇଦବା।
କଞ୍ଚା ଲଙ୍କା ପଡିଲା।
ମସ୍ତ, ତାକୁ ଏବେ ମ୍ୟାରିନେଟ କରିଦବା।
ମୁଁ ଭାବିଥିଲି ଏଇଟା ଆମ ପଡ଼ିଶା ଘରକୁ ଦବା ବୋଲି, କିନ୍ତୁ ଆଉ ଦବାନି। ସେ ଏଡ଼ିକି ଲେମ୍ବୁଟେ ଦଉଛି। ଲେମ୍ବୁ ପଡିଗଲା।
ଭାତ ଗାଳିବୁ ଯା।
ତମେ ନଣନ୍ଦ ଭାଉଜ ଭାତ ଗାଳିଲା ବେଳକୁ ତମକୁ କଷ୍ଟ ହଉଛି ବୋଲି ମୁଁ ଗୋଟେ ବଢିଆ ଜିନିଷଟା ଆଣିଛି।
ହଁ କି?
ମାନେ ଏତେ ବଢିଆ ଜିନିଷ ଆଣିଛି, ମାନେ ତୁ ଡେଲି ଭାତ ଗାଳିବାକୁ ତୁ ଇଚ୍ଛା ହବ ତତେ। ଏଇଟା ହଉଛି ସେ ଜିନିଷଟା ଭାତ ଗାଳିବା ପାଇଁ।
ବାବା!
ତତେ ଆଉ ଭାତ ଏମିତି ଧରିକି ଛିଡା ହବାକୁ ପଡିବନି। ଏଇଠି ବେସିନରେ ଏଇଠି ରଖିଦବୁ, ସେ ତାର ଗାଳି ଦବ। ଦେଖିବୁ କେମିତି। ଏମିତି ରଖିଲୁ। ଏଇଟା ଆଣିବୁ ଏମିତି।
ଭାତ ପଡୁନି ତ?
ଏମିତି, ଏମିତି ଏମିତି, ବାସ୍, ଛାଡ଼ିଦେ। ଦେଖ, ସେ ବଢିଆ ନିଜେ ଭାତ ଗାଳି ହେଲା ସେଇଠି। ସବୁ ପାଣି ବାହାରି ପଡିବ, ତତେ ଆଉ ଛିଡା ହବା ଦରକାର ନାହିଁ। ମୁଣ୍ଡ ଦରକାର ଭାଇ।
ମୁଣ୍ଡ ଦରକାର ନାହିଁ, ପଇସା ଦରକାର। ତାପରେ ଅନଲାଇନ ରୁ ଅର୍ଡର ଆରାମ ସେ କରିପାରିବ।
ପଇସା ଥିଲେ ତୁ ଘୁଅ ଗୋବର ବେଲ ଘିନି ଆଣିବୁ କିଚେନ। ମୁଣ୍ଡ ଥିଲେ ଭଲ ଜିନିଷ ଆଣିବୁ, ଯୋଉଟା ତମମାନଙ୍କୁ କାମରେ ଆସିବ। ଆବେ, ଆଉ ଗୋଟେ ବେନିଫିଟ ଜାଣିଛୁ ଝିଅ?
କଣ?
ଏ ଯୋଉ ପେଜଟା ବାହାରିଲାନି, ଏଇଟା ଯଦି ମୁହଁରେ ଲଗେଇବୁ, ଗୋରା ତକ ତକ ହେଇଯିବୁ ପୁରା।
ହଁ କି?
ହୁଁ।
କିଏ ସବୁ ଏମିତି ପେଜ ଲଗେଇକି ଗୋରା ହେଇଛି, ମତେ ଟିକେ ବତେଇ।
ଆରେ, ବଢିଆ ଏକ୍ସାମ୍ପଲ ଗୋଟେ ଅଛି।
କିଏ?
ମା ଆବେ କ୍ରିସ୍ ଗେଲ୍, ଆଉ କିଏ? କଣ ସୁଜି ବୁଜି ପକେଇଲୁଣୁ? ସୁଜି ତରକାରୀ କଣ ବନେଇଲୁଣୁ ବେ? ମାଛ ବେ ଏଇଟା।
ଆରେ, ମୁଁ ନେଟ ରୁ ଦେଖିଛି ବା।
ତ ନେଟ୍ କିରେ? ମରେଇବ ସେ ନେଟ୍ ଗୋଟେ ଦିନ। ଶଳା ମାଛ ସୁଜି ମୋ ବୋପା ବେଳେ ଖାଇନଥିଲି ରେ କେବେ। ତ ସାଙ୍ଗମାନେ, ବହୁତ ଜଣ କହୁଛନ୍ତି କି ପଦୁମେନଙ୍କ ଭିଡିଓ କାହିଁକି ଆଉନି, କାହିଁକି ଆଉନି, କାହିଁକି ଆଉନି? ତମ କଥା ରଖା ହବ। ଆଉ ଆର ସପ୍ତାହକୁ ମୁଁ ବ୍ରହ୍ମପୁର ଯାଉଛି, ତମ ପଦୁମେନ ଆଉ ଆମ ମମିଙ୍କୁ ଧରିକି ପୁନେ ଆସିବି, ଆଉ ତାପରେ ତ ଭିଡିଓ ଖାଲି ଚାଲିବ ଆଉ।
ହେଇଗଲା ରେ।
ହଁ, କିନ୍ତୁ ଗୋଟେ କଥା କହିବି, ମୁଁ ଏଇ ବମ୍ବେ ଡକ୍ ବୋମ୍ବିଲ ମାଛ ବନେଇବାରେ ସିଭିୟରଲି ଫେଲ୍ ହେଲି, because ମତେ ଆଇଡିଆ ହିଁ ନଥିଲା ଏ ମାଛ ଏତେ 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 ସଫ୍ଟ, ମାନେ ମୁହଁରେ ପୁରା ଗଳି ଯାଉଛି।
ଏତେ ପାଳୁଅ। ଛୁଇଁଲେ ଭାଙ୍ଗି ଯାଉଛି ରେ।
ଛୁଇଁଲେ ଭାଙ୍ଗି ଯାଉଛି ଏ ମାଛ।
ଏ ଆମମାନଙ୍କୁ ଭଲ ଲାଗିବନି।
ତ guys, ଭଲ ଲାଗିବା କଥା ନାହିଁ ଯେ ମତେ ଏହାର ପ୍ରଣାଳୀଟା ଜଣା ନାହିଁ ଭଲ।
ପ୍ରଣାଳୀ।
କିନ୍ତୁ ମାଛ ଟେଷ୍ଟ ବହୁତ ଅଛି। କିନ୍ତୁ ଗାଇସ୍, ତ ଏ ଆହାର ରେସିପି ଯଦି କିଏ ଜାଣିଥିବ ନା କି କେମିତି ଆକୁ ବନେଇଲେ ଭଲ ହବ ଆଉ ଭାଙ୍ଗିବନି ବି, ତ ପ୍ଲିଜ do comment ସେକ୍ସନରେ ତମ ରେସିପି ଜଣାଇବ, ଓକେ?
ହଉ।
ମୁଁ ତ ଭାଇ ଫେଲ ହେଇଗଲି।
ହଉ ଚାଲ, ବନେଇଛୁ ହେଲେ ଆଉ କଣ ଫିଙ୍ଗିଆ କିରେ?
ଆଜ ତ ଏଇ
ମାଇକିନାର ଟାଇମ୍ ହେଇଗଲା ଆସିବାର ଅଫିସରୁ। ଚାଲ ଦେଖିବା, ତାଙ୍କେ ତ ବହୁତ ଦିନ ହେଲା କହୁଥିଲେ ସୋଫା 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 ସୋଫା, ଦେଖିକି କେମିତି ରିଆକ୍ଟ କରୁଛନ୍ତି। ଆସିଗଲେ, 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 ଚାଲ ଯିବା। ମୁହଁଟା ଆଳୁ କରିକି ଯାଇଥିଲା, ଦେଖି ଦେଇକି ଖୁସି ହେଇଗଲା। ତ ସାଙ୍ଗମାନେ, ଆମ ମାଇକିନା ଖୁସି ହେଇଗଲା ସୋଫା ଦେଖିକି। ବହୁତ ଦିନରୁ ତାଙ୍କୁ ଦରକାର ଥିଲା ବୋଲି ଆଜି ଟିକେ ସରପ୍ରାଇଜ ଦବା। ଇଏ ଆଉଥରେ ଗୋଟେ ଡାଇନିଂ ସେଟ୍ କଣ କହିଲାଣି, ମୋ ଦ୍ୱାରା ଆଉ ହବନି, ମୁଁ ଆଉ ପାରିବିନି, ଯାଉଛି। ହଉ ଭାଇ, ମିଶିବା, ଜୟ ଜଗନ୍ନାଥ।